କିଏ କୁଟୀରରେ ଅଛ, ଭିକ୍ଷା ମୁଠିଏ ମିଳୁ, ଭିକ୍ଷା ମୁଠାଏ ମିଳୁ। ଏ କଣ, କୁଟୀରେ କିଏ ନାହାନ୍ତି ନା କଣ? ତେବେ ଯାଉଛି ଲେଉଟି ଯିବି। କାଳେ କିଏ କୁଟୀରରେ ଥାଇ ଉତ୍ତର ଦେଉନଥାଅ, ଗଲାବେଳେ ଆଉ ଥରେ ଡାକି ଦେଇଯାଏ, ଭିକ୍ଷୁକ ଫେରିଲା, ଭିକ୍ଷୁକ ଫେରିଲା। ଯଦି କୁଟୀରରେ ଥାଇ କେହି ଉତ୍ତର ଦେଉନଥାଅ, ତେବେ ମୋର ଅଭିଶାପ ଗ୍ରହଣ କର। କିଏ ଅଛ ପର୍ଣ୍ଣ କୁଟୀରେ, ଭିକ୍ଷା ଦିଅନି କର। ଉଛୁର ହେଉଛି ବୁଲିବି ଯାଇ ବାର ଦୁଆର। ଖୋଲା ହୋଇଅଛି ଦୁଆର, କେହି ଥିଲାର ପରି ମାଗୁଅଛି ଭିକ୍ଷା, ନଦେଲେ ମୁହିଁ ଯାଉଛି ଫେରି। ଖୋଲା ହୋଇଅଛି ଦୁଆର, କେହି ଥିଲାର ପରି ମାଗୁଅଛି ଭିକ୍ଷା, ନଦେଲେ ମୁହିଁ ଯାଉଛି ଫେରି। ଭିକ୍ଷା ଦେଉନ ଅଭିଶାପ ଦେଇ ଯାଉଛି ମତେ ମାଗୁଣ ଖାଅ।
ଏ ତ ଜଣେ ସନ୍ନ୍ୟାସୀ, କାହାକୁ ଭିକ୍ଷା ନ ଦେବେ, ଏ ନିଶ୍ଚୟ ଅଭିଶାପ ଦେବେ। ରୁହନ୍ତୁ ରୁହନ୍ତୁ ହେ ଯୋଗୀ ବର, ନ ଯାଆନ୍ତୁ ଫେରି। କ୍ଷଣକାଳ ଆମ କୁଟୀରେ ରୁହ କରୁଣା କରି। ଏ କ୍ଷଣି ଫେରି ନ ଆସିବେ ମୋର ବର ଦେ ବର, ଭିକ୍ଷା ଦେଇ ଯୋଗୀ ପୂଜିବେ ତୁମି ତୁମ୍ଭ
ତାଙ୍କର ଏ ଘୋର ଅରଣ୍ୟରେ କଣ ଅଛି? କିଏ ରାମା ବର ତୁହି ଗୋ ଏଇ ଘୋର କାନନେ ଏକାକିନୀ ତୋତେ ଦେଖିଣ ମୋର ବିକଳ ମନେ।
ଅଯୋଧ୍ୟା ଦେଶର ନୃପତି ଦଶରଥ ରାଜନ, ବୀର ଶିରୋମଣି ଶ୍ରୀରାମ ତାଙ୍କ ଜ୍ୟେଷ୍ଠ ନନ୍ଦନ। ତାଙ୍କର ଗୃହିଣୀ ମୁହିଁ ଗଟେ ଜନକ ସୁତା, ପିତୃ ସତ୍ୟ ପାଳି ବନରେ ବୁଲୁ ରେ ଉର୍ଦ୍ଧ୍ୱରେତା।
ତୋ ପତି ଗୋ କହ ମଣି ବୋଲାଉଛି ଘୋର କାନନେ କେଉଁ ବିଚାରେ ପୁଣି। ତହିଁରେ ଭୀଷଣ କାନନେ ତୋତେ ଏକାକ ଛାଡ଼ି ଯାଇଅଛି କେଣେ ଗୋ କୁହ ନାରୀ ରତନ।
ଯାଇଛନ୍ତି ମୃଗ ଆମର ବରରେ ମାର, ଫେରିଣ ତୁଜିବେ ଯଦି ତୁମ୍ଭ ପୟର।
ତମର ଅତି ଦଣ୍ଡକୁ ବେଶୀ ରୁହଇ ନାହିଁ, ଦିଅ ବା ନ ଦିଅ ଭିକ୍ଷା ଗୋ ଫେରି ଯାଉଛି ମୁହିଁ।
କୁଣ୍ଠିତ ହେଉଛୁ ଦେଖିଣ ମୁଁ ଆଶ୍ଚର୍ଯ୍ୟ ହୁଅଇ। ଯାଉଛୁ ତୋ ପାଖୁ ନିରାଶେ, ଭିକ୍ଷା ନ ପାଇ ଶୁଣ, ଉପବାସେ ଦିନ କଟିବ ମୋର ନାରୀ ଯତନ।
ଧର୍ମହାନି, ତେବେ ମୁଁ କଣ କରିବି? ନେଇ ଯାଆନ୍ତୁ ତେବେ ଭିକ୍ଷା ହେ ଯୋଗୀ, ଭିତରେ ଆସି।
ଭିକ୍ଷା ମୁଁ ନେବି ନାହିଁ ସୁବେଶୀ। ସହସ୍ର ଗଣ୍ଠି ତଳେ କିଏ କଣ କେବେ ଭିକ୍ଷା ନିଏ? ନା ନା, ଏଠାରୁ ପଳେଇଯିବାଟା ଉଚିତ ହେବ, ବିଶେଷତଃ ଇଏ ପର ରମଣୀ। ରେ ସୁନ୍ଦରୀ, ତୋର ଏକାକୀ ଅବସ୍ଥାରେ ତୋର କୁଟୀର ମଧ୍ୟକୁ ମୁଁ ଯିବାଟା କଣ ଉଚିତ ହେବ? ନା ନା, ତାହା କଦାପି ନୁହେଁ।
ଲକ୍ଷ୍ମଣ ଯୋଗୀ ଏ ଧର୍ମଗାର ଲଙ୍ଘିଲେ ଏହାକୁ ବିସ୍ତାର କେବେ ନାହିଁ ମୋ ପାର।
ରେଖା ଗୋଟାଏ କଣ? ବୋଧହୁଏ ତୁମର ଏ ଭିକ୍ଷା ନ ଦେବାର ଗୋଟା ଛଳନା।
ହେ ଯୋଗୀବର, ଏ ରେଖା ଲିଭାଇ ଦେବାକୁ ତୁମ ପାଖରେ ଶକ୍ତି ଅଛି କି? ଯଦି ତୁମେ ରେଖା ଲିଭାଇ ଦେବ, ମୁଁ ନିଶ୍ଚୟ ତୁମ ନିକଟକୁ ଭିକ୍ଷା ଦେବା ପାଇଁ ଯିବି।
ବାମ ହସ୍ତେ ତେବେ ଯାଅ ଗୋ ଭିକ୍ଷା।
ବୋଧେ ଲକ୍ଷ୍ମଣ ମତେ ଡରେଇବାକୁ। ଜଣେ ସନ୍ନ୍ୟାସୀ, ଏହାକୁ ଭିକ୍ଷା ଦେଲେ ମୋର କିଛି ଦୋଷ ହେବ ନାହିଁ। ଯାହା ଇଚ୍ଛା ତା ହେଉ, ମୁଁ ନିଶ୍ଚୟ ଫଳ ଭିକ୍ଷା କରିବି।
ସୁନ୍ଦରୀ, ଏବେ ତ ରେଖା ଲିଭାଇ ଦେଲି। ସୁନ୍ଦର ଭିକ୍ଷା ଦେବାରେ ଆପତ୍ତି କଣ ଅଛି? ଆସ, ମତେ ଭିକ୍ଷା ଦିଅ।
ଭିକ୍ଷା ଯୋଗୀ କରନ୍ତୁ ଆସେ ନିରାପଦେ ସ୍ୱାମୀ ଫଳ ତୁମ କୁଟିରେ।
ତୁ କଣ କଲୁ? ତୁ ଜାଣି ଶୁଣି ମୋର ହାତ ମୋ ତତେ ତୁ ନଷ୍ଟ କଲୁ। ଛାଡ଼ ମୋର ହାତ, ଛାଡ଼ ମୋର ହାତ। ନଚେ ନଚେ ନଚେ, ତୋର ଦଶା କଣ ହବ ଦେଖ।
ମୋର ପରିଚୟ ପାଇଲେ ତୋର ଦୁଃଖ ସୁଖରେ ପରିଣତ।
ବୃଥା ଚିନ୍ତା ପରିତ୍ୟାଗ କରି ମୋର ପରିଚୟ। ମୋର ପରିଚୟ ପାଇଲେ ତୋର ଦୁଃଖ ସୁଖରେ ପରିଣତ ହେବ। ନବୀନା ନକଲ ଭାବନା
ରମଣୀକି ଅପହରଣ କରିନେବାକୁ ମନ ବଳାଉ। ମୂର୍ଖ, ଅଜ୍ଞାତରେ ବଶବର୍ତ୍ତୀ ହୋଇ ହଳାହଳ ବିଷ ଭକ୍ଷଣ କରିବାକୁ ମନ ବଳାଉ। ମୁଁ ତତେ ଭଲରେ କହୁଛି, ଶୀଘ୍ର ସୀତା ଦେବୀକି ଛାଡ଼ି ମୋ ସମ୍ମୁଖରୁ ପଳାଏ। ନଚେତ୍ ଦେଖିବୁ ଏ ଜଟାଉକାର ତୀକ୍ଷ୍ଣ ରକ୍ତ ଚକ୍ଷୁର ଘାତରେ ତୋର ପ୍ରାଣ ବିନାଶ କରିବି। ଯାଉ ମୂର୍ଖ।
ଶୁଣେ, ମୁଁ ତତେ ଭଲରେ କହୁଛି, ମତେ ବାଟ ଛାଡ଼ିବୁ। କାହିଁକି ମୁଖ୍ୟରେ କଣ୍ଟା ନୂଆ କରିଦେବା।
ମା ସୀତେ, ସ୍ଥିର ହୁଅ ମା, ସ୍ଥିର ହୁଅ। ଯେ ପର୍ଯ୍ୟନ୍ତ ଏ ଜଟାୟୁଙ୍କ ମଣିରେ ବିନ୍ଦୁଏ ମାତ୍ର ରକ୍ତ ପ୍ରବାହିତ ହେଉଥିବ, ସେ ପର୍ଯ୍ୟନ୍ତ ଏ ଜଟାୟୁ ସମ୍ମୁଖରୁ ଏ ପାପିଷ୍ଠ ରାବଣ ଅପହରଣ କରିନେବା ଅସମ୍ଭବ ମା, ଅସମ୍ଭବ।
ଏ ଲକ୍ଷଣା ଯୁଦ୍ଧପତି, ମୁଁ ତତେ ଭଲରେ କହୁଛି, ଶୀଘ୍ର ମତେ ବାଟ ଛାଡ଼ିଦେ।
ବୀରପଣ ଧିକ ତୋହର ବଡ଼ାଇରେ। ଧିକରେ ରାବଣ, ଧିକ ବୀରପଣ, ଧିକ ତୋହର। ପର ନାରୀ ଚୋରି କରି ପଳାଉଛୁ, ସମ୍ମୁଖରେ ଲଜ୍ଜା ନାହିଁ ରେ। ଧିକରେ ରାବଣ। ପବିତ୍ର ବିସର୍ବା ବଂଶରେ ଜନମି ଅଟୁ କେଡ଼େ କୁଳାଙ୍ଗାରରେ। ପବିତ୍ର ବିସର୍ବା ବଂଶରେ ଜନମି ଅଟୁ କେଡ଼େ କୁଳାଙ୍ଗାରରେ। ସେଥିପାଇଁ ପୁଣି ସର୍ବ ପାରୁଅଛୁ ତ୍ରିଭୁବନେ ଏକ ବୀରରେ। ଧିକରେ ରାବଣ। ଭଲ ଦଶା ତୋର ଥିଲେ ଦଶ ଶିର, ରାମ ନାରୀ ଛାଡ଼ି ଦେଇରେ। ଭଲ ଦଶା ତୋର ଥିଲେ ଦଶ ଶିର, ରାମ ନାରୀ ଛାଡ଼ି ଦେଇରେ। ମୋହ ସମ୍ମୁଖରୁ ଯାଚୁ ପଳାଇ ଦିନ ପ୍ରଭାକର କହିରେ। ଧିକରେ ରାବଣ, ଧିକ ବୀରପଣ, ଧିକ ତୋହର। ରାଜା ରାମ ବିକଳ ବିରୁଦ୍ଧ ସହସ୍ର ବଳ ବିକଳ ସହସ୍ର ବୀର୍ଯ୍ୟ ତତେ।
ଏ ଅଲକ୍ଷଣା ଦୁଃଖ, ମୁଁ ତତେ ଭଲରେ କହୁଛି, ଶୀଘ୍ର ମତେ ବାଟ ଛାଡ଼ି, ନହେଲେ ତୋର ଶରୀରକୁ ଏ ଖଡ଼ଗରେ ଖଣ୍ଡ ଖଣ୍ଡ କରି ଏ ଅରଣ୍ୟ ମଧ୍ୟରେ ପୁରେଇଦେବି। ଜାଣୁ? କେତେ କରୁଛୁ ବଡ଼ାଇ, ନିରଜକ ମୁଖେ ନାହିଁ ରେ। ସାଧୁ ମୁଖ ଛଡ଼ାଇ ବର୍ତ୍ତମାନ ହୋଇଅଛୁ ସୁଖ ହୋଇରେ। କାଟିଲେ ତୋର ହୋଇଯା ହୁଆ, ତୁ ତାକୁ କାହିଁକି ରେ ମାରିଲେ? ତୋର ପାଇଁ ପ୍ରାଣ କାହିଁକି ପଡ଼ିବୁ କାଳ ହୀନ ହୋଇରେ। ଅଛି ସେ ରାବଣ ସଙ୍ଗେ ହୋଇରେ କରୁଅଛୁ ପୁଣି ଚିତ୍ତେ ନୀଳ କହିଲେ। ଏ ମୂର୍ଖ, ମୁଁ ତତେ ଭଲରେ କହୁଛି, ମତେ ବାଟ ଛାଡ଼ିଦେ, ନଚେତ ତ ମାରିବାକୁ ପ୍ରସ୍ତୁତ ହଉ।
ତୁ ଯାହାକୁ ସୀତାପତି ବୋଲି ଭାବି ପରିହାସ କରୁ, ସେ ପତିର ବିକ୍ରମ ଦେଖିବାକୁ ହେଲେ ଶୀଘ୍ର ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ପ୍ରସ୍ତୁତ ହୁଅ।
ଏତେ ବୋଲି ଜଟାୟୁ ଯେ କ୍ରୋଧଭର ହେଲା, ନଖ ଚନ୍ଦୁଘାତେ ମହାଯୁଦ୍ଧ ଆରମ୍ଭିଲା। ଦୁହିଁଙ୍କ ସମର ଦେଖି ଜାନକୀ ପଳାଇ, ଲୁଚି ଗଲେ ତରତରେ ଲତା ମଧ୍ୟେ ଯାଇ। ରଥ ଛାଡ଼ି ରାବଣ ଯେ ହୃଦମୁଖ ହୋଇ,
ଗୋଟେ ବସ୍ତ୍ର, ଏ ନିଶ୍ଚୟ ଏକ ଅବତରା। ମୁଁ ନିଶ୍ଚୟ ଏହାକୁ ମୋର ଆତ୍ମ ପରିଚୟ ଦେଇ, ମୋର ଭୂଷଣ ବାନ୍ଧି ଏହାକୁ ନିକଟକୁ ଫିଙ୍ଗି ଦେଇଦେବି। ମତେ ରାବଣ ନେଇଛି ବୋଲି ମୋର ସ୍ୱାମୀ ଏହା ପାଇପାରିବନି ମୋର।
ଏ ସୁନ୍ଦରୀ, ଏ ହେଉଛି ଋଷ୍ୟମୁଖ ପର୍ବତ। ଏଇ ପର୍ବତ ମୂଳରେ ଏ ରାବଣ ନିକଟରୁ ତତେ ଉଦ୍ଧାର କରିବାକୁ ଆଶା କରୁଥିଲି। ଏ କଥା ପରିତ୍ୟାଗ।